ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲା କି 5 ଓ କ୍ଲକ୍ ଆଉ ମୁଁ ଉଠିକି ଏବେ ଫ୍ରେଶ୍ ହେଇଗଲି। ଆଉ ଫ୍ରେଶ୍ ହେଇସାରିବା ପରେ ଏଇଠି ନା ସାଙ୍ଗମାନେ, ମୁଁ ଡେଲି ତ ମାନେ ଉଠିଲା ପରେ ହାଲକା ଟିକେ ଗୁନଗୁନା ପାଣି ହିଁ ପିଇଥାଏ। ତ ସେମିତି ଆଜି ବି ମୁଁ ଗରମ ପାଣି ଟିକେ ପିଇକି ଏବେ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ସାଙ୍ଗମାନେ, ଗୁନୁ ମାମାଙ୍କର ଡିମାଣ୍ଡରେ ଆଜି ବ୍ରେକଫାଷ୍ଟ ବନାଉଛି। ଆଉ ପ୍ରାୟ ଟାଇମ୍ ନା ସେ ଏମିତି ଇଭିନିଂରେ କହିଥାଏ, "ମାମା, ତୁମେ ଆଜି ମର୍ଣ୍ଣିଂରେ ମୋତେ ଏଇଟା ବ୍ରେକଫାଷ୍ଟ ବନେଇକି ଦେବ।" ତ ମର୍ଣ୍ଣିଂରେ ମୁଁ ସେଇଟା ହିଁ ବନେଇବାକୁ ଟ୍ରାଏ କରିଥାଏ। ତ ସେମିତି ଆଜି ତ ତାକୁ ଇଚ୍ଛା ହେଇଥିଲା ମାନେ କୋବି ଆଳୁ ମାନେ ଏମିତି ଭଜା ଟାଇପ୍ର, ଯେଉଁଟାକି ପୁରା ପତଲା ପତଲା କରିକି। ତ ହଜବେଣ୍ଡକୁ ବି ପଚାରିଥିଲି, ହଜବେଣ୍ଡ କହିଲେ ହଁ, ସେମିତି ହିଁ ବନେଇଦେବ। ଆଉ ଏମିତି ବି ନା ସାଙ୍ଗମାନେ, ହଜବେଣ୍ଡ ବହୁତ ଦିନ ହେଲା ମାନେ ଏମିତି ହିଁ ପ୍ଲେନ୍ ମାନେ ଭଜା ଟାଇପ୍ର ହିଁ ବିଲକୁଲ ବି ନେଇନଥିଲେ। ତ ସେଥିପାଇଁ ସିଏ ବି ରାଜି ହେଇଗଲେ। ଆଉ ନା ସାଙ୍ଗମାନେ, ମୁଁ ଏବେ ବନେଇବା ଷ୍ଟାର୍ଟ କରିନେଇଛି। ଆଉ ଏମିତି ନା ସାଙ୍ଗମାନେ, ମଝିରେ ମଝିରେ ମାନେ ଟିକେ ବି ଏସବୁ ଜିନିଷ ବନେଇଲେ ଟିକେ ରିଲାକ୍ସ ବି ମିଳିଥାଏ ମର୍ଣ୍ଣିଂରୁ ଉଠିକି, ଆଉ ଆରାମସେ ଆରାମସେ ସବୁ କାମ ହୋଇଥାଏ, କାହିଁକିନା ଆକୁ ବନେଇବା ପାଇଁ ବେଶୀ କିଛି ଟାଇମ୍ ଯେହେତୁ ଲାଗିନଥାଏ। ତ ଏଇଠି ସାଙ୍ଗମାନେ, ମାନେ ଭଜାଟା ହେବା ସହିତ ଏଇଠି ମୁଁ ପରଟାଟା ଏବେ ବନେଇବା ଷ୍ଟାର୍ଟ କରିନେଇଛି। ତ ପରଟା ଆଉ କୋବି ଆଳୁର ଭଜାଟା ରେଡ଼ି ହେଇଯିବା ପରେ ତ ଏଇଠି ନା ସାଙ୍ଗମାନେ, ମୁଁ ହଜବେଣ୍ଡ ଆଉ ଗୁନୁ ମାମାଙ୍କର ଦୁଇ ଜଣଙ୍କର ଟିଫିନ୍ ବକ୍ସ ଏବେ ରେଡ଼ି କରିନେଉଛି। ଆଉ ମୁଁ ଯେବେ ବି ପରଟା ହେଉ କିମ୍ବା ପୁରୀ ହେଉ କିମ୍ବା ଦୋସା, ଯାହା ବି ମୁଁ ବନାଇଥାଏ, ତ ସବୁବେଳେ ପ୍ରାୟ ଟାଇମ୍ ମୁଁ ବଟର୍ ପେପର୍ ନହେଲେ ଫଏଲ୍ ପେପର୍ ହିଁ ୟୁଜ୍ କରିଥାଏ। ତ ସେମିତି ଆଜି ବି ମୁଁ ଫଏଲ୍ ପେପର୍ ହିଁ କଭର୍ କରିକି ଦେଉଛି, କାହିଁକିନା ଟିକେ ଗରମ ରହିବା ପାଇଁ। ତ ଏବେ ନା ଗୁନୁ ମାମାଙ୍କର ଟିଫିନ୍ ବକ୍ସ ହେଇଗଲା ରେଡ଼ି। ଗୁନୁ ମାମାଙ୍କ ଟିଫିନ୍ ବକ୍ସ ରେଡ଼ି ହେଇଯିବା ପରେ ଏଇଠି ଏବେ ହଜବେଣ୍ଡଙ୍କର ଟିଫିନ୍ ବକ୍ସକୁ ଏଇଠି ରେଡ଼ି କରିନେଲି ଆଉ ଚାଲିଲି ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ବି ରେଡ଼ି କରିବା ପାଇଁ। ତ ସାଙ୍ଗମାନେ, ଏବେ ଗୁନୁ ମାମାଙ୍କୁ ଉଠେଇକି ତ ଏଇଠି ରେଡ଼ି କରିନେଲି ସ୍କୁଲ ଯିବା ପାଇଁ। ଆଉ ଆଜି ୟୁନିଫର୍ମ ପିନ୍ଧିନାହାନ୍ତି। ଆଉ କ'ଣ ପାଇଁ ଗୁନୁ ମାମା ଆଜି ୟୁନିଫର୍ମ ପିନ୍ଧିକି ଯାଇନାହାନ୍ତି, ସେଇଟା ମୁଁ ଆଗକୁ କହିବି। ଆଉ ଗୁନୁ ମାମାଙ୍କ ମାନେ ଗାଡ଼ି ଏବେ ଆସିଲାଣି, ମୁଁ ଛାଡ଼ି ଦେଇକି ଆସେ। ତ ଗୁନୁ ମାମା ସ୍କୁଲ ଯିବା ପରେ ତ ଏଇଠି ମୁଁ ମୋର ମର୍ଣ୍ଣିଂର ଚାଟାକୁ ରେଡ଼ି କରିନେଲି। ଆଉ ଏବେ ନେଇକି ଆସିଗଲି ମୋର ଫେଭରେଟ୍ ଜାଗାକୁ, ଯାହାକି ଚାଟାକୁ ପିଇବି। ଚାଟାକୁ ପିଇ ସାରିବା ପରେ ତାପରେ ମୁଁ ମୋର ମର୍ଣ୍ଣିଂର ସବୁ କାମକୁ ଫଟାଫଟ ଷ୍ଟାର୍ଟ କରିନେବି। ତ ଏଇ ଚା ପିଇ ସାରିବା ପରେ ନା ସାଙ୍ଗମାନେ, ଏଇଠି ଆସିଗଲି, ଯେଉଁଟାକି ବେଡ଼ସିଟ୍ ଚେଞ୍ଜ କରିବାର ଆଜି ଟାଇମ୍ ଥିଲା। ତ ସେଇଥିଲାଗି ବେଡ଼ସିଟ୍ଟାକୁ ଚେଞ୍ଜ କରିକି ଆଉ ଗୋଟେ ବେଡ଼ସିଟ୍ ପକାଇ ନେଲି। ହଁ ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କୁ କହିଥିଲି ଗୁନୁ ମାମା ଆଜି କ'ଣ ପାଇଁ ୟୁନିଫର୍ମ ପିନ୍ଧିକି ଯାଇନାହାନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ କହିବି ବୋଲି। ତ ଗୁନୁ ମାମାଙ୍କର ନା ସାଙ୍ଗମାନେ, ସ୍କୁଲରେ ଆଜି ପୁଲ୍ ଡେ ଅଛି। ତ ସେଥିଲାଗି ତାଙ୍କର ମେସେଜ୍ କରିଥିଲେ କି ନର୍ମାଲ୍ ଡ୍ରେସ୍ ପିନ୍ଧିକି ଛାଡ଼ିବା ପାଇଁ। ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ଆଜି ନର୍ମାଲ୍ ଡ୍ରେସ୍ ପିନ୍ଧେଇବା ସହିତ ଆଉ ଗୋଟେ ପେୟାର ଡ୍ରେସ୍ ଏମିତି ଦେଇଛି, ଯେଉଁଟାକି ଏଇ ଡ୍ରେସ୍ଟା ପିନ୍ଧିକି ସେ ମାନେ ତାଙ୍କର ଯେଉଁ ପୁଲ୍ ଡେରେ ମାନେ ଏନ୍ଜୟ କରିବେ। ଆଉ ତାପରେ ଏଇ ଆଉ ଯେଉଁ ଗୋଟେ ପେୟାର ଦେଇଛି, ସେଇଟାକୁ ଚେଞ୍ଜ କରିକି ଆସିବେ। ତ ସେଥିଲାଗି ନା ସାଙ୍ଗମାନେ, ମୁଁ ତାଙ୍କୁ ଆଜି ୟୁନିଫର୍ମ ପିନ୍ଧେଇନି, ନର୍ମାଲ୍ ଡ୍ରେସ୍ ପିନ୍ଧିକି ଛାଡ଼ିଥିଲି। ତ ଏଇଠି ନା ସାଙ୍ଗମାନେ, ବେଡ଼୍କୁ କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଆସିଯାଇଥିଲି ଯାହାକି ଗୁନୁ ମାମାଙ୍କର ର୍ୟାକ୍, ଯେଉଁଟାକି ବୁକ୍ସ ର୍ୟାକ୍କୁ କ୍ଲିନ୍ କରିବା ପାଇଁ। ଆଉ ତା ସହିତ କପଡ଼ା ଟିକେ ତେଢ଼ା ମେଢ଼ା ହେଇଯାଇଥିଲା, ଯେଉଁଟାକି ମୋର ଆଉ ଗୁନୁ ମାମାଙ୍କର, ତ ସେଇ ର୍ୟାକ୍ଟାକୁ ବି କ୍ଲିନ୍ କରିନେଇଥିଲି। ତ ର୍ୟାକ୍କୁ କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଆସିଯାଇଥିଲି ଯାହାକି ଟେବୁଲକୁ କ୍ଲିନ୍ କରିବା ପାଇଁ। ତ ଟେବୁଲ୍ ନା ଫ୍ରେଣ୍ଡସ୍, ବେଶୀ କିଛି ହିଁ ଗନ୍ଧା ହେଇନଥିଲା, ଯାହା ବି ହାଲକା ଫୁଲକା ଟିକେ ଏପଟ ସେପଟ ହେଇଥିଲା, ତ ସେସବୁ କ୍ଲିନ୍ କରିନେଲି। ଆଉ ରୁମ୍କୁ ପୁରା କ୍ଲିନ୍ କରିସାରିବା ପରେ ଏଇଠି ଏବେ ମୁଁ ଆସିଯାଇଛି ସାଙ୍ଗମାନେ ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ଲିଭିଂ ରୁମ୍ର ନା ସାଙ୍ଗମାନେ, ସୋଫା କଭର୍ ବଗେରା ମୁଁ କାଲି ସବୁ କ୍ଲିନିଂ କରିଦେଇଥିଲି। ଆଉ ଯେହେତୁ କ୍ଲିନିଂ କରିଦେଇଥିଲି, ତ ସେସବୁ ଫୋଲ୍ଡିଂ କରିକି ଏଠି ରଖିନେଇଛି। ତ ଏବେ ସୋଫାକୁ କ୍ଲିନ୍ କରିନେଉଛି ପ୍ରଥମେ ହାଲକା ଫୁଲକା। ତ ସୋଫାକୁ କ୍ଲିନ୍ କରିସାରିବା ପରେ ତାପରେ ଯେମିତି ହିଁ ସୋଫାର କଭର୍ ମୁଁ ପକେଇକି ଆଗରୁ ରଖେ, ତ ସେମିତି ହିଁ କଭର୍ ପକେଇକି ରଖିନେବି। ତ ସୋଫାକୁ କଭର୍ ବଗେରା ଦେଇସାରିବା ପରେ ଏଇଠି ଆସିଗଲି ସାଙ୍ଗମାନେ ମୁଁ ଏବେ ସେଣ୍ଟର ଟେବୁଲକୁ କ୍ଲିନ୍ କରିବା ପାଇଁ।
ତ ସାଙ୍ଗମାନେ, ଏବେ ନା ମୋର ଯାହାକି ବେଡ଼ରୁମ୍ ଆଉ ଲିଭିଂ ରୁମ୍ କ୍ଲିନ୍ ହେଇଗଲା। ବାକି ରହିଲା ନା ସାଙ୍ଗମାନେ ଖାଲି କିଚେନ୍ଟା କ୍ଲିନ୍ ହେବା। ଆଉ ବାକି ନା ମୁଁ କପଡ଼ା ସବୁ ମାନେ କ୍ଲିନିଂ କରିକି ବାହାରେ ଶୁଖେଇଥିଲି। ଆଉ ଅଚାନକ ମୌସମ ବହୁତ ହିଁ ଖରାପ ହେଇଯାଇଛି, ମାନେ ବର୍ଷା ପୁରା ବହୁତ ଜୋରସୋର ଆସିଲାଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଏବେ ଦେଖାଉଛି ଯେ କପଡ଼ା ସବୁ ଏବେ ମୁଁ ନେଇ ଆସିଲି ଆଉ ଯାଉଛି ଏଇ ରୁମ୍ରେ ମାନେ ତାକୁ ସବୁ ଶୁଖେଇବି। ମୁଁ ଆପଣମାନଙ୍କୁ ଦେଖାଉଛି ମୌସମ ଦେଖା, ପବନ ବହୁତ ଜୋରେ ହେଉଛି, ତା ସାଙ୍ଗକୁ ମୌସମ ବହୁତ ହିଁ ଖରାପ ମୌସମ। ସାଙ୍ଗମାନେ, ଦେଖିପାରୁଥିବେ ମୌସମ ବହୁତ ହିଁ ଖରାପ ହେଇଯାଇଛି। ମାନେ ଅଚାନକ ମର୍ଣ୍ଣିଂରେ ବହୁତ ବଢ଼ିଆ ମୌସମ ଥିଲା, ମାନେ ଖରା ଥିଲା, ଆଉ ଏବେ ଅଚାନକ ମାନେ 15 ମିନିଟ୍ ଭିତରେ ଏମିତି ହିଁ ଚେଞ୍ଜ ହେଇଯାଇଛି। ସାଙ୍ଗମାନେ, କପଡ଼ା ତ ସବୁ ନେଇ ଆସିଲି। ଏବେ ମୁଁ ଚାଲିଲି ରସି ଲଗେଇକି ତ ଏ ରୁମ୍ରେ ଶୁଖେଇବି, ଶୁଖେଇକି ପଙ୍ଖା ଲଗେଇ ନେବି, ତାପରେ ଝାଡ଼ୁ ପୋଛା କିଚେନ୍ କ୍ଲିନିଂ କରିବି। ଆଉ
ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି ମୌସମ ଆଜିର ବହୁତ ହିଁ ଖରାପ ଅଛି। ତ ଏଇଠି ସାଙ୍ଗମାନେ ମୁଁ ଆସିଗଲି ଯାହାକି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ କିଚେନ୍ ସହିତ କାଉଣ୍ଟର ଟପ୍ ଆଉ ତା ସହିତ ଗ୍ୟାସ୍ ଚୁଲାକୁ ବି କ୍ଲିନ୍ କରିବି। ଆଉ ଯାହାକି ବ୍ରେକଫାଷ୍ଟ ବନେଇଥିଲି, ଯେ ସବୁ ବର୍ତ୍ତନ ବି ରହିଯାଇଛି, ତ ସେସବୁ ବର୍ତ୍ତନକୁ ବି ଏବେ ମୁଁ ଚାଲିଲି ଫଟାଫଟ କ୍ଲିନ୍ କରିନେଉଛି। ତ କିଚେନ୍କୁ ପୁରା କ୍ଲିନ୍ କରିସାରିବା ପରେ ଏଇଠି ଆସିଯାଇଛି ଯାହାକି ମୁଁ ବେସିନ୍କୁ କ୍ଲିନ୍ କରିବା ପାଇଁ। ତ ବେସିନ୍ ସହିତ ମିରର୍, ତ ପ୍ରଥମେ ସାଙ୍ଗମାନେ ମୁଁ ମିରର୍ ଏଇଠି କ୍ଲିନ୍ କରିବା ଷ୍ଟାର୍ଟ କରିନେଇଛି। ମିରର୍ କ୍ଲିନ୍ କରିସାରିବା ପରେ ଏଇଠି ବେସିନ୍କୁ କ୍ଲିନ୍ କରିବା ଷ୍ଟାର୍ଟ କରିନେଲି। ତ ସାଙ୍ଗମାନେ, କ୍ଲିନିଂ ସବୁ କରିସାରିବା ପରେ ଏଇଠି ଏବେ ସବୁଠୁ ଲାଷ୍ଟରେ ଝାଡ଼ୁ ଲଗେଇ ନେଲି। ଝାଡ଼ୁ ଲଗେଇ ସାରିବା ପରେ ଏଇଠି ଏବେ ମୁଁ ଆସିଗଲି ଯେଉଁଟାକି ମର୍ଣ୍ଣିଂର ସବୁଠୁ ହିଁ ଲାଷ୍ଟ କାମ, ଯେଉଁଟାକି ପୋଛା ଲଗାଇବା କାମ। ତ ଯେଉଁଟାକି ଏବେ ମୁଁ ଷ୍ଟାର୍ଟ କରିନେଇଛି ପୋଛା ଲଗାଇବା କାମ। ତ ସାଙ୍ଗମାନେ, ଝାଡ଼ୁ ପୋଛା ଲଗେଇ ସାରିବା ପରେ ମୋର ମର୍ଣ୍ଣିଂର ସବୁ କାମ ହିଁ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ତାପରେ ନା ସାଙ୍ଗମାନେ, ମୁଁ ଗାଧେଇକି ଆସିକି ଏବେ ଠାକୁର ପୂଜା କରିନେଲି। ଆଉ ଠାକୁର ପୂଜା କରିସାରିକି ଏଇଠି ଏବେ ମୁଁ ଆସିଗଲି, ଯାହାକି ଗୋଟେ ସାଇଡ଼୍ରେ ଭାତ ବସେଇଦେଲି, ଆଉ ଗୋଟେ ସାଇଡ଼୍ରେ ନା ସାଙ୍ଗମାନେ, ଆଜି ଯେହେତୁ ଥିଲା କି ଫ୍ରାଇଡ଼େ, ତ ଗୁନୁ ମାମା କହିକି ଯାଇଥିଲେ କି ମାମା ଅଣ୍ଡା ସିଝା ବନେଇବ। ତ ସେଥିଲାଗି ଏଇଠି ମୁଁ ଏବେ ଅଣ୍ଡାକୁ ବଏଲ୍ ହେବା ପାଇଁ ଏଇଠି ଏବେ ରେଡ଼ି କରୁଛି। ଆଉ
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଉ ଥରେ କହି ରଖୁଛି, ଆଉ ଏବେ ଟାଇମ୍ ହେଇଗଲାଣି ନା 11:10। ତ ମୋର ମର୍ଣ୍ଣିଂର ତ ସବୁ କାମ ମୁଁ କମ୍ପ୍ଲିଟ୍ କରିସାରିଛି। ଆଉ କମ୍ପ୍ଲିଟ୍ କରିସାରିଲା ପରେ ଠାକୁର ପୂଜା କରିକି ଏବେ ଭାତ ଆଉ ଆଜି ବନେଇବି ଅଣ୍ଡା। ତ ଅଣ୍ଡା ମାନେ ସିଝେଇବି, ତ ସେଥିଲାଗି ଅଣ୍ଡା ସିଝା ବସେଇ ନେଇକି ଆସିଛି। ଆଉ ବାକି କଲରା ଚିପ୍ସ ବନେଇବି, ଆଉ ମର୍ଣ୍ଣିଂର ବାକି ଭଜା ଅଛି। ତ ବାସ୍ ଏତିକି, ଆଉ ବେଶୀ କିଛି ବନେଇବିନି, ତ ପଖାଳ ହିଁ ଖିଆଯିବ। ତ ସେଇଥିଲାଗି ନା ସାଙ୍ଗମାନେ, ଏଇଠି ମୁଁ ବସିକି ଟିକେ ରେଷ୍ଟ ନେଉଥିଲି। ଆଉ ମୌସମ ନା ମାନେ ଯେମିତି ହିଁ ବର୍ଷା ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ବର୍ଷା ବିଲକୁଲ ବି ହେଲାନି। ଏବେ ଧୀରେ ଧୀରେ ହାଲକା ହାଲକା ମାନେ ଚେଞ୍ଜ ହେଇଗଲାଣି ମୌସମ। ତ ଏବେ ନା ସାଙ୍ଗମାନେ, ମୁଁ ମାନେ ଟିକେ ରେଷ୍ଟ ନେବି। ତାପରେ ମାନେ ଭାତଟା ରେଡ଼ି ହେଇଯିବା ପରେ, ଅଣ୍ଡାଟା ସିଝିଯିବା ପରେ, ତାପରେ କଲରା ଚିପ୍ସଟାକୁ ବନେଇବି। ଆଉ ତ ଏବେ ମୁଁ ଚାଲିଲି, ଟିକେ ରେଷ୍ଟ ନେବି, ତାପରେ ଦେଖା ହେବା। ଆଉ
ତ ସାଙ୍ଗମାନେ, ଏଇଠି ଏବେ ମୁଁ ଆସିଗଲି ଯାହାକି ଟିକେ ରେଷ୍ଟ ନେଇକି ଲଞ୍ଚ ବନେଇବା ପାଇଁ। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ତ ସେଇଟାକୁ ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ନା ସାଙ୍ଗମାନେ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିଥାଏ, ଆଉ ମୁଁ କିଛି ୟୁନିକ୍ ଦେବା ପାଇଁ ତ ଟ୍ରାଏ କରିଥାଏ। ଆପଣ ମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ତ ସେଇଟା ବି ଯଦି କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କୁ ଜଣାଇବି। ହଁ ସାଙ୍ଗମାନେ, ଏଇଠି କିଛି ମୁଁ ଆସିଥିବା ପ୍ୟାରା ସା ପ୍ୟାରା ସା କମେଣ୍ଟର ମୁଁ ଏଠି ରିପ୍ଲାଏ ଦେଉଛି। ତ ସାଙ୍ଗମାନେ, ଏବେ ମୁଁ ଫଟାଫଟ ଲଞ୍ଚ ବନେଇ ଦେଉଛି, ଆଉ କ'ଣ ବନେଇଲେ ଆପଣମାନଙ୍କୁ ସେୟାର କରିବି।
ତ ସାଙ୍ଗମାନେ, ଏଠି ଏବେ ମୋର ଲଞ୍ଚ ବନେଇବା ପୁରା କମ୍ପ୍ଲିଟ୍ରେ ସରିଗଲା। ଆଉ ଏଇଟା ହେଉଛି କଲରା ଆଳୁ ଭଜା, ଯେଉଁଟା ଟିକେ ପିତା ଲାଗିବ। ଆଉ ଏଇଟା ତ ହେଉଛି ଅଣ୍ଡା ସିଝା, ଏଇଟା ହେଉଛି କି ଭାତ, ଏଇଟା ହେଉଛି ଭେଣ୍ଡି ଭଜା, ଏଇଟା ଯେଉଁକି ସକାଳର ଭଜା, କୋବି ଆଳୁ ଭଜାଟି ବଞ୍ଚି ଯାଇଥିଲା। ଏଇଟା ବା ପାଗ ପାଣି, ଯେଉଁଟାକି ଟମାଟୋ ଆଉ ଆଳୁ ସିଝା, ଆଉ ତା ସହିତ ଏଇଟା ହେଲା କି ବାଦାମକୁ ଯେଉଁଟାକି ଫ୍ରାଏ ହେଇଛି। ଆଉ ଏଇଠି ନା ସାଙ୍ଗମାନେ, ଯେଉଁ ଆମ୍ବ ଚୋରି କରିକି ଆସିଥିଲା, ସେ ଆମ୍ବ ଖଟା। ତ ବାସ୍, ଆଜିର ଲଞ୍ଚ ତ ସାଙ୍ଗମାନେ, ଲଞ୍ଚ ବନେଇବା ତ ମୋର କମ୍ପ୍ଲିଟ୍ରେ ସରିଗଲା। ଆଉ ଏବେ ହେଇଗଲାଣି 12:30। ଆଉ ମୁଁ ଏବେ ଚାଲିଲି, ଆଉ ଟିକେ ରେଷ୍ଟ ନେଇଯିବି। ତାପରେ ଗୁନୁ ମାମା ଆସିବେ 1ଟାରେ। ଆସିଲା ପରେ ତ ଗୁନୁ ମାମାଙ୍କୁ ଖୁଆଇକି ତାପରେ ତାଙ୍କ କାମ ଷ୍ଟାର୍ଟ କରିବି। ଆଉ
ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6:30। ଆଉ ମୁଁ ନା ସାଙ୍ଗମାନେ ଆଉ ଭିଡ଼ିଓ ବନେଇ ପାରିନଥିଲି, ଯେହେତୁ ଗୁନୁ ମାମା ସ୍କୁଲରୁ ଆସିଲା ପରେ ମୁଁ ଟିକେ ବିଜି ରହିଯାଇଥିଲି। ତ ଏବେ ନା ସାଙ୍ଗମାନେ, ପୁଣି ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ମାନେ ଏବେ ନା ଇଭିନିଂର ଚାଟାକୁ ଏବେ ଏଇଠି ମୁଁ ରେଡ଼ି କରୁଛି, ଯେଉଁଟାକି ମୋ ପାଇଁ। ହଜବେଣ୍ଡକୁ ପଚାରିଲି ତ ସେ ମୋତେ ମନା କଲେ। ତ ଏବେ ମୁଁ ମୋ ପାଇଁ ମାନେ ଚାଟାକୁ ରେଡ଼ି କରିବା ସହିତ ଆଜି ନା ସାଙ୍ଗମାନେ ଡିନରରେ ଯେଉଁଟାକି ଛୋଲେ ସବଜି ବନେଇବି। ତ ସେଥିଲାଗି ନା ସାଙ୍ଗମାନେ, ଏଠି ଛୋଲେଟାକୁ ମୁଁ ତ ମାନେ ଭିଗେଇ ଦେଇଥିଲି ଦ୍ୱିପହରେ, ଆଉ ଏବେ ନା ଗୋଟେ ସିଟି ଆସିବା ପାଇଁ ଏଇଠି ମୁଁ ଆକୁ ଛାଣିନେଲି। ତ ତା ଭିତରେ ଏଇଠି ଚା ରେଡ଼ି ହେଇଗଲା। ଚା ରେଡ଼ି ହେଇଯିବା ପରେ ଏଇଠି ଏବେ ମୁଁ ଚାଟାକୁ ଛାଣି ନେଉଛି। ତ ସାଙ୍ଗମାନେ, ଏଇଠି ମୁଁ ଚା ନେଇକି ଆସିଲି। ଆଉ ଗୁନୁ ମାମା ହଜବେଣ୍ଡ ଯାଇଥିଲେ ଟିକେ ବାହାରକୁ। ତ ଯେହେତୁ ସେ ବାହାରକୁ ଯାଇଥିଲେ, ଗୁନୁ ମାମା ଏଇଠି ଆସିକି ଟିକେ ଥକି ଯାଇଛନ୍ତି, ଯେଉଁଟାକି ସେ ବସିଥିଲେ। ତ ଟିକେ ବସିଲା ପରେ, ମୁଁ ଚା ପିଇ ସାରିଲା ପରେ ତ ଗୋଟେ ଛୋଟ ମୋଟ କିଛି କାମ ଥିଲା, ତ ସେସବୁ କାମକୁ କମ୍ପ୍ଲିଟ୍ କରିନେଲି। ତ କମ୍ପ୍ଲିଟ୍ କରିସାରିବା ପରେ ଏଇଠି ଏବେ ନା ସାଙ୍ଗମାନେ, ମୁଁ ଗୁନୁ ମାମାଙ୍କୁ ନେଇକି ଆସିଗଲି ମାନେ ପଢ଼ିବା ପାଇଁ, କାହିଁକି ନା ଗୁନୁ ମାମାଙ୍କର କ୍ଲାସ୍ 2ର ଫାଷ୍ଟ ଏକ୍ଜାମ୍ ମାନେ କାଲିଠୁ ହିଁ ଷ୍ଟାର୍ଟ ହେବ। ତ ସେଥିଲାଗି କାଲି ନା ପେପର୍ ଯାହା ଅଛି, ତ ସେଇ ହିସାବରେ ମୁଁ ତାକୁ ଏଇଠି ଏବେ ପ୍ରିପେୟାର କରିବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଗୁନୁ ମାମାଙ୍କୁ ମୁଁ ଗୋଟେ ଘଣ୍ଟା ପାଖାପାଖି ମାନେ ପ୍ରାକ୍ଟିସ୍ କରେଇଲା ପରେ ତ ଏଇଠି ଏବେ ମୁଁ ଆସିଯାଇଛି କି ଡିନର୍ ପାଇଁ ରେଡ଼ି କରିବା ପାଇଁ। ଆଉ ଡିନର୍ ତ ଆପଣମାନଙ୍କୁ କହିଥିଲି ଯାହାକି ଛୋଲେ ବନେଇବି। ତ ଛୋଲେ ପାଇଁ ନା ଫ୍ରେଣ୍ଡସ୍, ଗୋଟେ ସିଟି ଆସିବା ପାଇଁ ମୁଁ ଛାଡ଼ି ନେଇଥିଲି ଯାହାକି ଛୋଲେକୁ। ଆଉ ଏଇଠି ଏବେ ମସଲାକୁ କଷି ନେଲି। ମସଲା କଷିବା ପରେ ଏଇଠି ମାନେ ଆଳୁଟାକୁ ଏଇଠି ଆଡ଼୍ କରିନେଲି। ଆଳୁଟାକୁ ଆଡ଼୍ କରିକି ଏବେ ମସଲା ସହିତ ମିଶାଇକି ଆକୁ ନା ସାଙ୍ଗମାନେ 2 ମିନିଟ୍ ପାଇଁ ଏବେ କଷି ନେଉଛି ଲୋ ଫ୍ଲେମ୍ରେ। ତାପରେ ଏଥିରେ ଟିକେ ପାଣି ଦେଇକି 5 ମିନିଟ୍ ପର୍ଯ୍ୟନ୍ତ କଷିବି। କଷିଲା ପରେ ଯେଉଁ ଛୋଲେକୁ ମୁଁ ଗୋଟେ ସିଟି ଦେଇକି ରଖିଥିଲି, ତ ସେଇଥିରେ ମସଲା ଆଉ ଆଳୁକୁ ଦେଇକି ଏଥିରେ ଆଉ ଟିକେ ଅଳ୍ପ ପାଣି ମୁଁ ଦେଇକି ତ ଆଉ 2ଟା ସିଟି ଆସିବା ପାଇଁ ଛାଡ଼ିନେଲି। ଆଉ ତାପରେ ନା ସାଙ୍ଗମାନେ, ଏଇଠି ମୁଁ ଷ୍ଟାର୍ଟ କରିନେଲି କି ଯେଉଁଟାକି ରୁଟି, ଯେଉଁଟାକି ରାତିରେ ନା ସାଙ୍ଗମାନେ ଆମେ ପ୍ରାୟ ଟାଇମ୍ ହିଁ ମାନେ ପ୍ଲେନ୍ ରୁଟି ହିଁ ଖାଉ। ତ ସେଥିଲାଗି ସେମିତି ଆଜି ବି ଯେଉଁଟାକି ପ୍ଲେନ୍ ରୁଟି ଏବେ ମୁଁ ବନେଇବା ଷ୍ଟାର୍ଟ କରିନେଇଛି।
ତ ସାଙ୍ଗମାନେ, ଏବେ ମୋର ପୁରା ଡିନର୍ ବନେଇବା ପୁରା କମ୍ପ୍ଲିଟ୍ ସରିଗଲା। ଆଉ ଏଇଠି ଦୁଇଟା ସିଟି ଆସିଲା ପରେ ମୁଁ ଆକୁ ବନ୍ଦ କରିନେଇଛି। ଏୟାରଟା ବିଲକୁଲ ଏବେ ଯାଇନି। ତ ତା ସହିତ ରୁଟି ବି ଏଠି ରେଡ଼ି ହେଇଗଲା। ବାକି ଯାହା ବର୍ତ୍ତନ ଥିଲା ସେସବୁ ବର୍ତ୍ତନକୁ କ୍ଲିନ୍ କରିନେଇଛି। ଆଉ ବାକି ଅଛି କି ଗ୍ୟାସ୍ ଚୁଲା କ୍ଲିନ୍ କରିବି, ଆଉ ଡିନର୍ କରିସାରିଲା ପରେ ଯାହା ବି ବର୍ତ୍ତନ ଅଛି ତ ସେସବୁକୁ କ୍ଲିନ୍ କରିବି। ତ ଏବେ ନା ସାଙ୍ଗମାନେ, ଟାଇମ୍ ହେଲା 9:01, ଆଉ ମୋର ପ୍ରାୟ କାମ ସରିଗଲା। ବାକି ଏବେ ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆସିଲା ପରେ ଆମେ ଡିନର୍ କରିବୁ। ଆଉ ମୋତେ ଫିଲ୍ ହେଉଛି କି ଭିଡ଼ିଓଟା ବର୍ତ୍ତମାନ ବହୁତ ଲଙ୍ଗ ହେଇଗଲାଣି, ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।